ସ୍ନାପଚାଟ୍ ଲଗ୍ଇନ୍ ପ୍ରୋବ୍ଲେମ୍। ଫ୍ରେଣ୍ଡ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୋର ସ୍ନାପଚାଟ୍ ଆକାଉଣ୍ଟ ଲଗ୍ଇନ୍ ହେଇସାରିଛି। ସ୍ନାପଚାଟ୍ ସର୍ଭର ଆଜି ଡାଉନ୍ ଅଛି, ସିଷ୍ଟମରେ ଗ୍ଲିଚ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ସ୍ନାପଚାଟ୍ ଆକାଉଣ୍ଟ ଲଗ୍ଇନ୍ ହେଉନି। କିନ୍ତୁ ଯେମିତିକି ଆପଣ ଦେଖିପାରୁଛନ୍ତି, ସ୍ନାପଚାଟ୍ ମୋର ଲଗ୍ଇନ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି। କିନ୍ତୁ ଯଦି ଆଜି ଆପଣଙ୍କର ସ୍ନାପଚାଟ୍ ଆକାଉଣ୍ଟ ଲଗ୍ଇନ୍ ହେଉନି, ତ କେମିତି ଏଇ ପ୍ରୋବ୍ଲେମକୁ ମୁଁ ଠିକ୍ କଲି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ନାପଚାଟ୍ ଲଗ୍ଇନ୍ ପ୍ରୋବ୍ଲେମକୁ କେମିତି ଠିକ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସ୍ନାପଚାଟ୍ ଲଗ୍ଇନ୍ ପ୍ରୋବ୍ଲେମ୍ କେମିତି ଆପଣ ଠିକ୍ କରିପାରିବେ। କିଛି ସେଟିଂ ମୁଁ ଆପଣଙ୍କୁ ବତେଇବି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍, ସିଲେକ୍ଟ କରିନେବେ। ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଏଠି ସର୍ଚ୍ଚ କରିନେବେ ସ୍ନାପଚାଟ୍। ତାପରେ ସ୍ନାପଚାଟ୍ ସିଲେକ୍ଟ କରିବି। ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବି। କ୍ଲିୟର କ୍ୟାଚ୍ କରିବି। ତାପରେ ମ୍ୟାନେଜ୍ ସ୍ପେସ୍ରେ କ୍ଲିକ୍ କରିକି ଅଲ୍ ଡେଟା କ୍ଲିୟର କରିବି। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଏବେ ନିଜ ମୋବାଇଲରେ ଥରେ ଇଣ୍ଟରନେଟ୍ ଡେଟା ଅଫ୍ କରିନେବି, ପୁଣି ଇଣ୍ଟରନେଟ୍ ଡେଟା ଅନ୍ କରିବି। ତାପରେ ବ୍ୟାକଗ୍ରାଉଣ୍ଡରୁ ଏସବୁ କ୍ଲିୟର କରିବେ, ମାନେ ରିସେଣ୍ଟରୁ ହଟେଇ ନେବେ। ରିସେଣ୍ଟ କ୍ଲିୟର କଲା ପରେ ଏବେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ଠିକ୍ ଅଛି, ଏଠି ସର୍ଚ୍ଚ କରିନେବେ ସ୍ନାପଚାଟ୍। ଥରେ ଚେକ୍ କରିନେବେ, ସ୍ନାପଚାଟ୍ରେ ଅପଡ଼େଟ୍ ତ ଆସିନି। ଯଦି ସ୍ନାପଚାଟ୍ରେ ନୂଆ ଅପଡ଼େଟ୍ ଆସିଯିବ, ତାହେଲେ ସ୍ନାପଚାଟ୍ ଆପ୍କୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିସାରିଲା ପରେ ଓପନ୍ କରିବି। ଓପନ୍ କଲା ପରେ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇବି। ତଳେ ଅପସନ୍ ଅଛି ଲଗ୍ଇନ୍, ଲଗ୍ଇନ୍ କ୍ଲିକ୍ କରିବେ। ତାପରେ ଏଠି ଲଗ୍ଇନ୍ ଡିଟେଲ୍ସ ଏଣ୍ଟର କରିନେବେ। ତ ଏଠି ମୁଁ ଲଗ୍ଇନ୍ ଡିଟେଲ୍ସ ଏଣ୍ଟର କରିକି ଆପଣଙ୍କୁ ଦେଖାଉଛି। ଲଗ୍ଇନ୍ ଡିଟେଲ୍ସ ଦେଲା ପରେ ତଳେ ଅପସନ୍ ଅଛି ଲଗ୍ଇନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଯେମିତିକି ଆପଣ ଦେଖୁଛନ୍ତି, ସ୍ନାପଚାଟ୍ ଆକାଉଣ୍ଟ ଲଗ୍ଇନ୍ ହେଇସାରିଛି। ଏଠି ଦେଖିପାରୁଛନ୍ତି, ସ୍ନାପଚାଟ୍ ଆକାଉଣ୍ଟ ଠିକ୍ ଚାଲୁଛି, କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଏଇସବୁ ସେଟିଂ କରିସାରିଲା ପରେ ମଧ୍ୟ ଯଦି ଆପଣଙ୍କର ସ୍ନାପଚାଟ୍ ଲଗ୍ଇନ୍ ହେଉନି, ପ୍ରୋବ୍ଲେମ୍ ହେଉଛି, ତାହେଲେ ସେମିତିକି ମୁଁ ଆପଣଙ୍କୁ କହିଲି, ସ୍ନାପଚାଟ୍ ସର୍ଭର ଆଜି ଡାଉନ୍ ଅଛି, ସିଷ୍ଟମରେ ଗ୍ଲିଚ୍ ଅଛି, ସେଥିପାଇଁ କିଛି ଲୋକଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଉଛି, ଲଗ୍ଇନ୍ ହେଉନି ସ୍ନାପଚାଟ୍। କିଛି କରିବେନି, ଟିକେ ୱେଟ୍ କରିବି, ଅଟୋମେଟିକଲି ଏଇ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତାପରେ ଆପଣ ସ୍ନାପଚାଟ୍ରେ ଲଗ୍ଇନ୍ କରିପାରିବେ। କିନ୍ତୁ ଏଇସବୁ ଷ୍ଟେପ୍କୁ ଥରେ ଫଲୋ କରିନିଅନ୍ତୁ, ଏଥିରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ନ ହେଉଛି, ତାହେଲେ ଯେମିତିକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଅଟୋମେଟିକଲି ଏଇ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତାପରେ ଆପଣ ସ୍ନାପଚାଟ୍ରେ ଲଗ୍ଇନ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।